ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଜାଣିନଥିବେ, ମୋ ହଜବେଣ୍ଡ ପୁରା ହେଲ୍ଥ କନସିୟସ୍। ସେ ମର୍ଣ୍ଣିଂ ଆୱାରରେ କିଛି ଖାଆନ୍ତିନି, କେବଳ ଜୁସ୍ ପିଅନ୍ତି। ଆଜି ତାଙ୍କ ପାଇଁ ବନେଇଥିଲି କ୍ୟାରୋଟ୍, ଆମଲା, ଭୃସଙ୍ଗ ପତ୍ର ଆଉ ବିଟ୍ର ଜୁସ୍। ମୁଁ ଠାକୁର ପୂଜା କଲେ ଅଗ୍ନି ଯାଇ ଠାକୁରଙ୍କୁ ଫୁଲରେ ସଜାଏ। ତାକୁ ମନ୍ତ୍ର ଆସେନି ବୋଲି ସେ ଲକ୍ଷେ ଶାଳ ଗ୍ରାମ ବେଦିକି ଚାହୁଁ ଗୀତ ଗାଇ ଠାକୁର ପୂଜା କରୁଛି। କହୁଛି, ମାମା, ମୋତେ ଏ ଗୀତ ପସନ୍ଦ, ଜଗନ୍ନାଥଙ୍କୁ ବି ଏ ଗୀତ ପସନ୍ଦ। ତାପରେ ମୁଁ ଆସି ଅଗ୍ନି ପସନ୍ଦର ଚିଲି ପନିର ବନେଇବା ଷ୍ଟାର୍ଟ କଲି। ପ୍ରଥମେ ପନିରକୁ କର୍ଣ୍ଣଫ୍ଲୋର ଗୋଳେଇକି, ଟିକେ ଲୁଣ ଗୋଳେଇକି ତାକୁ ତେଲରେ ଭାଜିଦେଲି। ତାପରେ କଟା ଯାଇଥିବା ଅଦ୍ରକ, ପିଆଜ, ଲସୁଣକୁ ପକେଇକି ଆଉ କ୍ୟାପ୍ସିକମ୍ ପକେଇ ଟିକେ ଭାଜି ଦେଇକି ସେଥିରେ ପନିର ଗୋଳେଇ ଦେଲି। ଆଉ ସେଥିରେ chilli sauce, soya sauce, tomato sauce ପକେଇକି ବନେଇଦେଲି ଚିଲି ପନିର। ଅଗ୍ନିକୁ ସବୁବେଳେ ମୋ ଭଳିଆ ଭଲ ଭଲ ଖାଇବା ପସନ୍ଦ। ଆପଣମାନେ ଜାଣିଥିବେ ମୁଁ କେତେ ବଡ଼ ପଣ୍ଡିତ। ସେଥିଲାଗି ଆମେ ମା ଝିଅ ଖାଇ ପିଇ ସାରି ବାହାରି ଗଲୁ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା କଳିଙ୍ଗ ପୁସ୍ତକ ମେଳା ବୁଲିବାକୁ। ଏଇଟା ବଢ଼ିଆ ଲାଗୁଛି ନା? ଏଠି ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ପଡ଼ିଛି, ଚାଲ ଚାଲ ଦେଖିବା। ଭାଇନା ଗୋଟେ ଝାଲମୁଢ଼ି ଦେଲେ, ରାଗ କମ। ଅଗ୍ନି, ତୁ ରାଗ ଖାଇବୁ?
ସେରାର ସେନାନୀকে বিয়ে করত।
ଏ କେତେ? ମାନେ ବିଶ୍ୱାସ କରିବେନି, ପୁସ୍ତକ ମେଳା ଯାଇଥିଲି, ପୁସ୍ତକ ଛାଡ଼ି ଆଉ ସବୁ ଜିନିଷ ଦେଖିକି ଆସିଲି। ପାନିପୁରୀ ଖାଇଲି, ଝାଲମୁଢ଼ି ଖାଇଲି, କେକ୍ ଖାଇଲି, ଅଗ୍ନିକି ଟ୍ରମ୍ପୋଲିନ୍ ଖେଳେଇଲି, ମୁଁ ସମ୍ବଲପୁରୀ କୁର୍ତ୍ତୀ ଦେଖିଲି ଆଉ କେତେଟା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ କିଣିକି ଆଣିଲି। ସବୁ କଲି, ପୁସ୍ତକ ଦୋକାନକୁ ଯାଇନି। ଆଉ ଘରେ ଆସି ହଜବେଣ୍ଡଙ୍କଠୁ ଏଥିପାଇଁ ଗାଳି ବି ଶୁଣିଲି।